ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଝାରସୁଗୁଡ଼ା ବେଲପାହାଡ଼ରୁ ଅମିତ କୁମାର ଦାସ କହୁଛି, TRL କ୍ରୋସାକିରି ଫ୍ୟାକ୍ଟ୍ରି ଲିମିଟେଡ଼ର ଗୋଟେ କର୍ମଚାରୀ।
ଅମିତ କୁମାର ଦାସ, ଝାରସୁଗୁଡ଼ା ବେଲପାହାଡ଼। ଟିକେ ଟିକେ ବେଲପାହାଡ଼ ବଢ଼ିଆ ଜାଗାଟିଏ ନାଇଁ କି? ଜଗନ୍ନାଥ ମନ୍ଦିର। ଆଚ୍ଛା, ହଉ। ତେବେ ସାର୍ ଆସିଲେ କୋଉଦିନ?
ମୁଁ ଗତକାଲି ପହଞ୍ଚିଲି। ଆଉ ଜଗନ୍ନାଥଙ୍କ ବିନା କୃପାରୁ କିଏ ଆସିପାରିବ? ତାଙ୍କ କୃପାରୁ ହିଁ ଆମେ ଆସିପାରିବା। କିନ୍ତୁ ତଥାପି କୁହାଯାଏ, ଗୁରୁ ଭଜତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଭଜତି ଗୁରୁ, ସିଦ୍ଧାନ୍ତ ଭେଦପି କୃଷ୍ଣାୟ ବାସୁଦେବାୟ ନମଃ। ମାନେ ଗୁରୁ କୃପାରୁ ହିଁ ଆମେ ଭଗବାନଙ୍କ ପାଖକୁ ଆସିବାକୁ, ଭଗବାନଙ୍କ କୃପାରୁ ଗୁରୁ ପ୍ରାପ୍ତ ହୁଏ ଆଉ ଗୁରୁ କୃପାରୁ ଭଗବାନଙ୍କ ପ୍ରାପ୍ତ ହୁଏ।
କ'ଣ ଅନୁଭବ ଅଛି, ଅନୁଭୂତି ଅଛି କହିବେ?
ଅନୁଭୂତି ଅଛି ଯେ ଆମେ ଜଗନ୍ନାଥଙ୍କ ଚିନ୍ତନ କରୁ, ଚିନ୍ତନ କଲା ମାତ୍ରକେ ସେ ବାରମ୍ବାର ମାନସ ପଟଳରେ ଆସନ୍ତି। ଯେତେବେଳେ ଆମେ ରାତିରେ, ମୋର ଆସିବାର ଗୋଟେ ଦିନ ଆଗରୁ ମୋର କିଛି ପ୍ଲାନିଂ ନଥିଲା, ରାତିରେ ହିଁ ସ୍ୱପ୍ନ ଦେଲେ କି ହଁ, କି ମାନେ ଜଗନ୍ନାଥ ଆସିଛନ୍ତି, ଦର୍ଶନ ଦେଉଛନ୍ତି। ମୋତେ କାହିଁକି ଲାଗିଲା ସେ ମୋତେ ଡାକୁଛନ୍ତି, କାହିଁକିନା ସେ ତ ହୃଦୟ ଭିତରେ ଅଛନ୍ତି। ପ୍ରଥମ ଜଗନ୍ନାଥ ହୃଦୟ ଭିତରେ ଅଛନ୍ତି, ତାପରେ ଆମେ ମନ୍ଦିରକୁ ଆସୁ। ତ ତାପରେ ମନ ଭିତରେ ବହୁତ ବ୍ୟାକୁଳତା ଆସିଲା, ତାପରେ ତୁରନ୍ତ ବାହାରିକି ଆସିଲୁ ଆଉ ପୁରା ଟିମ୍ ସାଙ୍ଗରେ ଆସିଛନ୍ତି ମୋ ସାଙ୍ଗରେ।
ୟା ପୂର୍ବରୁ କେବେ ଆସିଥିଲେ?
ଦୀର୍ଘ 2 ବର୍ଷ ପୂର୍ବରୁ ଆସିଥିଲୁ।
2 ବର୍ଷ ତଳେ ଆସିଥିଲେ। ତା ପୂର୍ବରୁ କେବେ ଆସିଥିଲେ?
ତାର ପୁଣି ବର୍ଷେ ପୂର୍ବରୁ ଆସିଥିଲୁ।
ମାନେ ବର୍ଷେ 2 ବର୍ଷରେ ଆପଣଙ୍କର ଥରେ ଅଧେ ଯେମିତି ହେଲେ ଦର୍ଶନ ହେଇଯାଏ।
ଆଜ୍ଞା।
କେତେ ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ଆପଣ ଆସୁଛନ୍ତି ଏମିତି ବର୍ଷେ 2 ବର୍ଷରେ ଥରେ?
ମୁଁ ଦୀର୍ଘ 20 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ଆସୁଛି।
ପିଲାବେଳୁ?
ଆଜ୍ଞା, ଛୋଟବେଳୁ।
ହେତୁ ପାଇବାଠୁ 5-10 ବର୍ଷ?
ଆଜ୍ଞା, 5-10 ବର୍ଷ ହେଇଯିବ।
କ'ଣ ଏମିତି କିଛି ଘଟଣା ଘଟିଛି ଯୋଉଟାକି ମହାପ୍ରଭୁଙ୍କୁ ଆପଣଙ୍କର ଦେଖିବାର ଆଗ୍ରହ ବେଶୀ ବଢ଼ିଯାଇଛି?
ମୁଁ ଯେତେବେଳେ ଚୈତନ୍ୟ ଚରିତାବଳୀ ପଢ଼ିଲି, ତ ସେ ଚୈତନ୍ୟ ଚରିତାବଳୀରେ ମହାପ୍ରଭୁ କେମିତି ଜଗନ୍ନାଥଙ୍କୁ ପ୍ରେମ କରୁଥିଲେ, କେମିତି ଭଲ ପାଉଥିଲେ, ତ ସେଇ ଯେଉଁ ଭଲ ପାଇବା ଦ୍ୱାରା ନିଜ ଭିତରେ ପ୍ରେରଣା ଆସିଲା। ଆମେ ବିଶେଷ ରୂପରେ ଗୌରାଙ୍ଗ ମହାପ୍ରଭୁଙ୍କୁ ହିଁ ବିଶେଷ ରୂପରେ ଫଲୋ କରୁ, ତାଙ୍କର ଭକ୍ତିକୁ ଆମ ଭିତରେ ଧାରଣ କରିବା ପାଇଁ ଚାହୁଁ। ଯେମିତି ସେ କହିଛନ୍ତି, ତୃଣାଦପି ସୁନିଚେନା ତରୁଦପି ସହିଷ୍ଣୁନା ଅମାନୀୟ ମାନଦୀୟ କୀର୍ତ୍ତନୀୟ ସଦାହରି। ତ ଆମେ ସେଇ ଜିନିଷଟାକୁ ମାନିକିରି ଆଗକୁ ବଢ଼ିଲୁ। ପରବର୍ତ୍ତୀ ସମୟରେ ଜଗତଗୁରୁ ଉତ୍ତମ ଶ୍ରୀ କୃପାଳୁଜୀ ମହାରାଜଙ୍କର ବି ସାନ୍ନିଧ୍ୟ ମିଳିଲା।
ଇଏ ତ ଆପଣଙ୍କ ବାୟୋଡାଟା। ଆପଣ ଅନୁଭବ କ'ଣ କଲେ ଯେ ନାଇଁ ବାସ୍ତବରେ ମହାପ୍ରଭୁ ହିଁ ସବୁର ମୂଳରେ ମହାପ୍ରଭୁ, ଅନୁଭୂତିଟା କ'ଣ? ଇଏ ତ ଆପଣଙ୍କ ବାୟୋଡାଟା, ମୁଁ ୟା କଲି ତା କଲି ଏମିତି ପଢ଼ିଲି, ଭଲ ହେଲା, ଭଲ କଥା। ଆପଣ ଅନୁଭବ କ'ଣ କଲେ, କ'ଣ ଅନୁଭବ କଲେ ଯେ ନାଇଁ ବାସ୍ତବରେ ଏହା ହିଁ ଠିକ୍?
ମୁଁ ଭାବେ ଗୋଟେ ଆମେ ଜୁଳୁଜୁଳିଆ ପୋକ।
ଆପଣ ଭାବନ୍ତି ଠିକ୍, ଏ ସମସ୍ତେ ଭାବୁଛନ୍ତି, କିଏ ନୁହଁ କି? ଭାବିବାଟା ଅଲଗା। ଏଇ ଯୋଉ ଦର୍ଶନ, ଏଇ ଯୋଉ ଭାବ, ଇଏ କ'ଣ ଏମିତି ହେଲା ଯେ ଆପଣଙ୍କର ଏ ଭାବଟା ଆସିଲା?
ଘରେ ବାପା ମାଆଙ୍କର ପ୍ରେରଣା, ବାପା ମାଆଙ୍କର ସେପରି ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ପ୍ରେମ ଭକ୍ତି, ଜଗନ୍ନାଥଙ୍କର ଯେଉଁ ଭକ୍ତମାନଙ୍କର କିପରି ଭକ୍ତ କଥା, ତାଙ୍କର କଥା ମୁଁ ତ ଶୁଣିଲା ପରେ ମନ ଭିତରେ ବହୁତ ପ୍ରେରଣା ଆସିଲା ଜଗନ୍ନାଥଙ୍କୁ ପାଇବା ପରେ। ତାପରେ ଜଗନ୍ନାଥଙ୍କ ପ୍ରତି ଅଟୋମେଟିକ୍, କାହିଁକି ଆମେ ଓଡ଼ିଆ ପୁଅ, ତ ଅଟୋମେଟିକ୍ ଜଗନ୍ନାଥଙ୍କ ପ୍ରତି ପ୍ରେମ ହେବା ସ୍ୱାଭାବିକତା, ଭଲ ପାଇବା ସ୍ୱାଭାବିକତା। ତ ଆମେ ଜଗନ୍ନାଥଙ୍କୁ ଭଲ, ଆମ ଯେଉଁ ଜିନ୍, ଆମେ ଜଗନ୍ନାଥ ସଂସ୍କୃତି, ଜଗତର ଗୁରୁ ଜଗନ୍ନାଥ, ଜଗନ୍ନାଥ ଜଗତର ନାଥ, ତ ସ୍ୱାଭାବିକତା ଛୋଟବେଳୁ ଆମ ତାଙ୍କ ପ୍ରତି ୱିକନେସ୍ ରହିବ।
ଭଲ କଥା ଗୋଟିଏ କହିଲେ ଯେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପିତାମାତା ଦୁଷ୍କୃତରୁ ପୁତ୍ର ହୁଏ ଦୁଃଖୀ। ତେଣୁ ପିତାମାତାଙ୍କର ସୁକୃତ ଯୋଗୁଁ ସେ ଗୋଟେ ସତ୍ସଙ୍ଗୀ ପରିବାର ଗଠନ କରିପାରିଛନ୍ତି। ଏଇଟା ଗୋଟେ ସୁନ୍ଦର ପଏଣ୍ଟ। ଆଉ ଗୋଟେ କଥା ହେଲା, ଯୋଉଟାକି ଆସିବାର ନଥିଲା, କୌଣସି ପ୍ରକାର ମହାପ୍ରଭୁ ଏଠୁ ନେଇ ଆସିଲେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ରେଗୁଲାର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ, କାହିଁକି ଆମ ସଂସ୍କୃତି ଆଉ ସମସ୍ତଙ୍କୁ ବି ଅନୁରୋଧ, ପୁରା ଭାରତ ବର୍ଷକୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ବହୁତ ଜରୁରୀ, କାହିଁକିନା ଆମ ସଂସ୍କୃତି ଆଉ ବିଶେଷ କରି ଉତ୍କଳୀୟବାସୀକୁ ଅନୁରୋଧ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେ ଆପଣମାନେ ଜୟ ଜଗନ୍ନାଥ ଚ୍ୟାନେଲକୁ ବି ପ୍ରଚାର କରନ୍ତୁ ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର କରନ୍ତୁ। ସେ ଆମର ସ୍ତମ୍ଭ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ଚ୍ୟାନେଲ୍ ୟା ଜଗନ୍ନାଥ ସଂସ୍କୃତି ସଂସ୍କାରର ପ୍ରଚାର ଯେତେ ମାତ୍ରାରେ ହେବ, ସେତେ ଆମେମାନେ ଆଗକୁ ବଢ଼ିପାରିବା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।